ମହାସମାରୋହରେ ପାଳନ ହେଉଛି ବାବା ଚନ୍ଦନେଶ୍ୱରଙ୍କ କାମିନୀ ବିବାହ। ଚନ୍ଦନେଶ୍ୱର ଚଡ଼କ ମେଳାରେ ଆରମ୍ଭ ହୋଇଛି କାମିନୀ ବିବାହ ପର୍ବ। ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ ତଥା ଭାଇଚାରାର ପର୍ବ ଏହି ଚଡ଼କ ଯାତ୍ରାରେ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ଆଜି ଅନୁଷ୍ଠିତ ହେଲା କାମିନୀ ବିବାହ ପର୍ବ। ମହାଦେବ ଆଜି ବିବାହ କରିଛନ୍ତି ରାକ୍ଷସୀ କାମିନାଙ୍କୁ। ଏନେଇ ଦେଉଳିଆ, ଶ୍ରୀ ବେକଡ଼ି ଓ ସେବାୟତମାନେ ମନ୍ଦିରରୁ ମହାଦେବଙ୍କ ଘଟ ନେଇ ଭୋଟପୁର ସ୍ଥିତ କାମିନା ଘରକୁ ଯାଇଥିଲେ। ସେଠାରେ ତାଙ୍କୁ ବିବାହ ପାଇଁ ବିରାଟ ପଟୁଆରରେ ବାଜା, ବାଣ, ସାହାନାଇ, ଢୋଲ, ମୃଦଙ୍ଗ ବଜାଇ ବେକଡ଼ା ନୃତ୍ୟ ମାଧ୍ୟମରେ କାମିନାଙ୍କୁ ଅଣାଯାଇଥିଲା। ବିଭିନ୍ନ ବେଶରେ ସଜେଇ ହୋଇ ବିବାହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଭକ୍ତ। ଏଥିପାଇଁ କମ୍ପିଥିଲା ଚନ୍ଦନେଶ୍ୱର ବଜାର। ଏହାପରେ ମନ୍ଦିର ଗର୍ଭଗୃହରେ ଗୁପ୍ତ ବିବାହ କରିବେ ଚନ୍ଦନେଶ୍ୱର ମହାଦେବ। ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି ଚନ୍ଦନେଶ୍ୱରଙ୍କ ପୀଠରେ। ଓଡ଼ିଶା ସହ ପଶ୍ଚିମବଙ୍ଗ, ବିହାରରୁ ହଜାର ହଜାର ଭକ୍ତ ଏହି ଉତ୍ସବରେ ସାମିଲ ହୋଇଛନ୍ତି।
ଆଜି ଏମିତି ପଡ଼େ, ପ୍ରାୟ ପ୍ରତିବର୍ଷ ଏକା ଦିନରେ କାମିନା ବିବାହ ଏବଂ ନୀଳପର୍ବ ପଡ଼ିଥାଏ। ଏଟା ଏଇଠିକାର ଆମର ଉତ୍କଳୀୟ ପଞ୍ଜିକା ଅନୁସାରେ ନୁହେଁ, ବଙ୍ଗୀୟ ପଞ୍ଜିକା ଅନୁସାରେ ଏଇଗୁଡ଼ିକ ଆମର ନିର୍ଣ୍ଣିତ ହେଇଥାଏ। ଆଜି ହେଉଛି ସେଇ କାମନା ବିବାହ।
ବାବା ଚନ୍ଦନେଶ୍ୱର ଯିଏ ଜଳଯନ୍ତ୍ର ହିସାବରେ ଅଛନ୍ତି, କିଭଳି ବିରାଟ ପଟୁଆରରେ ଚାଲିଛନ୍ତି ଏବଂ ଶିବ ଏବଂ ଦୁର୍ଗାଙ୍କ ପ୍ରତିଭୁ କେମିତି ଟାହିଆ ହଲେ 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 ଚାଲିଛନ୍ତି ବାହା ହେଇକି ଆନନ୍ଦରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସେବାୟତ ସମସ୍ତେ ଆନନ୍ଦମୟ ହେଇ ଚାଲିଛନ୍ତି।
ପୁରୀ ରଥଯାତ୍ରା ପରେ ଚନ୍ଦନେଶ୍ୱରର ଚଡ଼କ ମେଳାକୁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମେଳା କୁହାଯାଉଛି। ତେଣୁ କାମିନୀ ବିବାହର ସ୍ୱତନ୍ତ୍ର ଆକର୍ଷଣ ରହିଛି। ଆଜି ଦିନ ତମାମ ଶ୍ରଦ୍ଧାଳୁମାନେ ନୀଳ ପୋଖରୀରେ ସ୍ନାନ କରି ମହାଦେବଙ୍କୁ ଜଳାଭିଷେକ କରିବା ସହ ଅର୍ଘ୍ୟ ପ୍ରଦାନ କରିବେ। ଏଥିପାଇଁ ସେମାନେ ନିର୍ଜଳା ଉପବାସ ରହିବା ସହ ହବିଷାନ୍ନ ଗ୍ରହଣ କରିଛନ୍ତି। ମେଳା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦ୍ୱିତୀୟ ଅର୍ଘରେ ଆଜି ଶ୍ରୀଜୀଉଙ୍କର କାମିନୀ ବିବାହ ଅନୁଷ୍ଠିତ ହେବାକୁ ଯାଉଅଛି। ବିଶାଳ ଭବ୍ୟ ପଟୁଆରରେ ସେବାୟତମାନଙ୍କ ଗହଣରେ ଆମେ ଶିବ କାମିନୀଙ୍କୁ ବିଶାଳ ଶୋଭାଯାତ୍ରାରେ ଘେନି ଆସିଅଛୁ ଏବଂ ଆଉ ଅଳ୍ପ ସମୟ ପରେ ଶିବ କାଳିକେୟଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ।
ଧର୍ମୀୟ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଚନ୍ଦନେଶ୍ୱରରେ ପାଳିତ ହେଉଥିବା ଏହି ଚଡ଼କ ଯାତ୍ରା ଓଡ଼ିଶା, ପଶ୍ଚିମବଙ୍ଗ ଅଧିବାସୀଙ୍କ ମଧ୍ୟରେ ଭାଇଚାରାର ପ୍ରତୀକ ବୋଲି କୁହାଯାଏ। ଆସନ୍ତାକାଲି ପାଟପର୍ବ ଥିବାରୁ ଆହୁରି ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶା ରହିଛି। ଭୋଗରାଇରୁ ଗଣେଶ ଚନ୍ଦ୍ର ବେହେରା, ନ୍ୟୁଜ୍ 7।